ଯାଜପୁର ଜାରକା ବଜାରରେ ମାତିଛନ୍ତି ଲୁଟେରା। ଗୋଟିଏ ରାତିରେ ଦୁଇଟି ସ୍ଥାନରୁ ଲୁଟ୍ ଅଭିଯୋଗ। ଜାରକା ନିକଟ ଶାନ୍ତି ବଜାର କଲୋନୀରେ ରହୁଥିବା ଅବସରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ଚିତ୍ତରଞ୍ଜନ ମହାନ୍ତିଙ୍କ ଘରର ଝରକା ଗ୍ରିଲ୍ ତାଡ଼ି ଲକ୍ଷାଧିକ ଟଙ୍କା ସହିତ ସୁନା ଅଳଙ୍କାର ଲୁଟି ନେଇଛନ୍ତି। ସେହିଭଳି ନିକଟରେ ରହୁଥିବା ମହିଳା ବାସନ୍ତୀ ମଲ୍ଲିକଙ୍କ ଘରୁ ମଧ୍ୟ ସମାନ ଢଙ୍ଗରେ ଦୁର୍ବୃତ୍ତମାନେ ଘରର ଝରକା ତାଡ଼ି ଆଲମିରା ଭାଙ୍ଗି ସୁନା ଗହଣା ଲୁଟି ନେବାରେ ସକ୍ଷମ ହୋଇଛନ୍ତି। ସିସିଟିଭି ଫୁଟେଜରେ ଲୁଟେରାଙ୍କ ଝରକା ଗ୍ରିଲ୍ ତାଡ଼ିବା ସମୟର ଦୃଶ୍ୟ କଏଦ ହୋଇଛି। ଗତକାଲି ରାତିରେ ଦୁର୍ବୃତ୍ତମାନେ ଜାରକା ବଜାରରେ ଥିବା ଆକ୍ସିସ୍ ବ୍ୟାଙ୍କ ଏଟିଏମ୍କୁ ଭାଙ୍ଗିଥିବା ବେଳେ ଟଙ୍କା ଲୁଟ୍ କରିବାରେ ବିଫଳ ହୋଇଛନ୍ତି। ଏପଟେ ଅଭିଯୋଗ ପାଇ ଧର୍ମଶାଳା ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ତେବେ କିଛିଦିନ ପୂର୍ବେ ଜାରକା ବଜାରର ବିଭିନ୍ନ ଅଞ୍ଚଳରୁ ଗୋଟିଏ ରାତିରେ ଏକାଧିକ ସ୍ଥାନରୁ ଚୋରି ହୋଇଥିବା ଘଟଣା ସାମ୍ନାକୁ ଆସିଥିଲା। ପୁଣି କିଛି ଦିନର ବ୍ୟବଧାନ ପରେ ଜାରକା ବଜାରରେ ପୁଣି ଲୁଟେରାମାନେ ସକ୍ରିୟ ହୋଇ ଉଠିଥିବା ଦେଖିବାକୁ ମିଳୁଛି।
ମୋର ଗୋଟେ ଚେନ୍, ସେଇଟା 3 ଭରି ଉପରେ ଥିଲା। ଗୋଟେ ହୀରା ମୁଦି, 2.5 ଲକ୍ଷ ପାଖାପାଖି ଗୋଟେ ହୀରା ମୁଦି ବି ମୁଁ ପିନ୍ଧିଥିଲି, ସେଇଟା ବି ଥୋଇ ଦେଇ ଯାଇଥିଲି। ମୁଦି ଦୁଇଟା ପିନ୍ଧିଥିଲି। ଆଉ ଆଲମିରା ଭିତରେ କ୍ୟାସ୍ 40,000 ପାଖାପାଖି ଥିଲା। ତା ସହିତ ଆଉ ବି ସୁନା ଗୋଟେ ହାର ଥିଲା, ଯେଉଁଟାକି 2 ଭରି ଉପରେ ଥିଲା। ଆଉ ବି ଅନ୍ୟାନ୍ୟ ସୁନା ଜିନିଷ ଥିଲା। ଆଉ କ'ଣ ଯାଇଛି ସେ ଭିତରଟା ତ ବନ୍ଦ ଅଛି ଏବେ ସୁଦ୍ଧା, ଆମେ ପୋଲିସ କହିବା ଅନୁସାରେ ଖୋଲା ହେଇନି।